ଯୁକ୍ତ ଦୁଇ ପରୀକ୍ଷା ଭବିଷ୍ୟତର ମୂଲ୍ୟ ମାପଦଣ୍ଡ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବାର ପରୀକ୍ଷା। ଏହାପରେ ହିଁ ଆଗାମୀ ଭବିଷ୍ୟତର ପାଠପଢ଼ା ଏବଂ ନିଜର କର୍ମମୟ ଜୀବନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ। ଏବଂ ଆପଣଙ୍କୁ କହିପାରିବି, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ଦେବେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ବିଜେବି ଅଟୋନମସ୍ କଲେଜରୁ। 9ଟା ସମୟରୁ ପରୀକ୍ଷା ଆରମ୍ଭ ହେବ ଏବଂ ତା ପୂର୍ବରୁ ଇଏ ହେଉଛି ଶେଷ ପର୍ଯ୍ୟାୟର ପ୍ରସ୍ତୁତି, ଯୋଉଠିକି ନିଜର ପରୀକ୍ଷା ଅର୍ଥାତ୍ ନିଜର ବର୍ଷଯାକ ପରିଶ୍ରମର ଫଳ ସେମାନେ ଖାତାରେ ଆଜି ଉତାରିବେ ଏବଂ ଯୋଉଥିପାଇଁ ସେମାନେ ସିଧାସଳଖ ଭାବେ ଲମ୍ବା ଲାଇନରେ ଏଠାରେ ଛିଡ଼ା ହୋଇଛନ୍ତି। ଦେଖୁଛନ୍ତି, ସମସ୍ତଙ୍କ ହାତରେ ରହିଛି ଆଡମିଟ୍ କାର୍ଡ, ସମସ୍ତଙ୍କ ହାତରେ ଆଡମିଟ୍ କାର୍ଡ ରହିଛି, ଆଡମିଟ୍ କାର୍ଡ ସଙ୍ଗେ ସଙ୍ଗେ ବଲ୍ ପେନ୍ ରହିଛି ଏବଂ ମୁହଁରେ ମାସ୍କ ରହିଛି, କାରଣ କରୋନା କଟକଣା ପାଇଁ ବିଗତ 2 ବର୍ଷ ହେବ ପରୀକ୍ଷା କରାଯାଉନଥିଲା। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି ଅନଲାଇନରେ ପାଠ ପଢ଼ିଥିଲେ, କିନ୍ତୁ ପୁଣି ଥରେ ଡିସେମ୍ବର ମାସରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ପରିଶେଷରେ ସେମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି। କଲେଜ ତରଫରୁ ଏବଂ ସେଣ୍ଟର ତରଫରୁ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ସ ରହିଛି ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ମୁହଁରେ ସେମାନଙ୍କର ମାସ୍କ ରହିବା ବାଧ୍ୟତାମୂଳକ, ହାତରେ ଆଡମିଟ୍ କାର୍ଡ ରହିବା ବାଧ୍ୟତାମୂଳକ, ବଲ୍ ପେନ୍ ରହିବା ଆବଶ୍ୟକ ବା ବାଧ୍ୟତାମୂଳକ ରହିଛି। ତା ସଙ୍ଗେ ସଙ୍ଗେ ସେମାନେ ନିଜ ନିଜର ପାଣି ବୋଟଲ ନେଇକି ଯିବା ପାଇଁ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେଣୁ ଯେହେତୁ 2 ବର୍ଷ ପରେ ଏକ୍ଜାମ ହେଉଛି ଏବଂ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବେ ପରୀକ୍ଷା ହଲ୍ ବା ଏକ୍ଜାମିନେସନ ସେଣ୍ଟର ମଧ୍ୟକୁ ପ୍ରବେଶ କରୁଛନ୍ତି, କୋଉଠି ନା କୋଉଠି ସେମାନଙ୍କ ଭିତରେ ଭୟ ରହିଛି, କିନ୍ତୁ ଉତ୍ସାହ ବି ରହିଛି, କାରଣ ସେମାନଙ୍କର ଭବିଷ୍ୟତ ଏଥର ନିର୍ଦ୍ଧାରିତ ହେବ ଏଇ ପରୀକ୍ଷାରୁ ଏବଂ ଏଇ ପରୀକ୍ଷା ଫଳରୁ। କିଛି ଛାତ୍ରୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କେତେ ଭୟ ଲାଗୁଛି, 2 ବର୍ଷ ପରେ ଏକ୍ଜାମ ଦଉଛ?
ଆକ୍ଚୁଆଲି ଭୟ ତ ବହୁତ ଲାଗୁଛି because 2 years ହେଲା ଏକ୍ଜାମ ଦେଇନୁ, ବଟ୍ ହୋପ୍ କରୁଛି କି ଭଲ ହବ ଏକ୍ଜାମ। Thank you.
କେମିତି ଲାଗୁଛି ଏକ୍ଜାମକୁ ଯିବା ପୂର୍ବରୁ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଡର ବି ଲାଗୁଛି।
ପୂର୍ବରୁ ତମ ଛାତ୍ର ଅଲଗା ଷ୍ଟୁଡେଣ୍ଟ ମାନେ ଏକ୍ଜାମ ଦେଇନଥିଲେ, ସିନିୟର ମାନେ, ତମେ ଏଥର ଦଉଛ।
ସେଇଥିପାଇଁ ବହୁତ ସିଷ୍ଟମ ବି ଚେଞ୍ଜ ହେଇ, ସେଥିପାଇଁ ଡର ଲାଗୁଛି ଟିକେ ଆଉ।
ଟିକେ ଡର ରହିଛି, ସାମାନ୍ୟ ନର୍ଭସନେସ୍ ରହିଛି, କିନ୍ତୁ ତା ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ପ୍ରବେଶ କରୁଛନ୍ତି। ଆଉ କିଛି ଷ୍ଟୁଡେଣ୍ଟସ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚେଷ୍ଟା କରିବି। ହାତରେ ଆଡମିଟ୍ କାର୍ଡ ରହିଛି ଏବଂ ଏକ୍ଜାମ ଦେବାକୁ ଯାଉଛ, କେତେ ଭୟ ଲାଗୁଛି ଏବଂ କେତେ ଏକ୍ସାଇଟେଡ୍ ଅଛ?
ଭୟ ତ ଲାଗିବନି, ସେ ବୋର୍ଡ ଏକ୍ଜାମ ଯେହେତୁ, ତାପରେ ଡର ବି ଟିକେ ଟିକେ ଅଛି।
ଦେଖିପାରୁଛନ୍ତି, ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଛନ୍ତି ସେମାନେ ପୂର୍ଣ୍ଣ ପ୍ରସ୍ତୁତ ବୋଲି ନିଜକୁ କହୁଛନ୍ତି। ଅନ୍ୟପଟରେ ଆପଣ ଦେଖିବେ ଯେ 9ଟା ସମୟରୁ ପରୀକ୍ଷା ଆରମ୍ଭ ହେବ ଏବଂ ପ୍ରଥମ ଦିନରେ ଯଦି ଆପଣଙ୍କୁ କହିପାରିବି, ପ୍ରଥମ ଦିନରେ ଆଜି ବାଣିଜ୍ୟ ଏବଂ କଳା ବିଭାଗର ସାହିତ୍ୟ ପରୀକ୍ଷା ବା ଏମ୍ଆଇଏଲ୍ ପରୀକ୍ଷା ରହିଛି ଏବଂ ଭୁବନେଶ୍ୱର ବିଜେବି ଅଟୋନମସ୍ କଲେଜ ଯେଉଁଠାରେ କି ଆମେ ରହିଛୁ, ଯେଉଁଠାରେ କି ସେଣ୍ଟର ରହିଛି, ଏଠି ପାଖାପାଖି ଏଇ ସେଣ୍ଟରରେ 1800ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଏବଂ ପରୀକ୍ଷା କେନ୍ଦ୍ର ଭିତରକୁ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଥିବେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ଚେକିଂରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ଯେ ଏକ୍ଜାମିନେସନ ସେଣ୍ଟର ମଧ୍ୟକୁ ସେମାନଙ୍କୁ କେବଳ 9ଟାରେ ଏକ୍ଜାମ ଆରମ୍ଭ ହେବାକୁ ଥିବା ବେଳେ ଠିକ୍ 8:30 ସମୟରୁ ହିଁ ସେମାନଙ୍କୁ ଏକ୍ଜାମିନେସନ ସେଣ୍ଟର ବା ହଲ୍ ମଧ୍ୟକୁ ପ୍ରବେଶ କରିବାର ଅଛି। ହାତରେ କେବଳ ଆଡମିଟ୍ କାର୍ଡ ନେଇକି ଯାଇପାରିବେ। ତା ସହିତ ଆପଣଙ୍କୁ କହିପାରିବି, ନିଜ ନିଜର ଆଲର୍ଟ ହେଇଥିବା ରୁମ୍କୁ ଛାତ୍ରଛାତ୍ରୀମାନେ ଯାଇପାରିବେ। ବ୍ଲାକ୍ ର ବଲ୍ ପେନ୍ ଯାହା ରହିଛି ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଗୋଟେ ୱାଟର ବଟଲ ନେଇକି ଯାଇପାରିବେ। ତା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ନିଜର ଆନ୍ସର ବୁକଲେଟ୍ ଏବଂ କାଉଣ୍ଟ ପେଜେସ୍କୁ ମଧ୍ୟ ଦେଖିବେ, କ୍ୱେଶ୍ଚିନ୍ସ ପେପର କାଉଣ୍ଟ ପେଜେସ୍କୁ ଦେଖିବେ ଏବଂ ଯଦି କୌଣସି ସେମାନଙ୍କୁ ସମସ୍ୟା ଲାଗୁଛି ସେମାନଙ୍କର କ୍ୱେଶ୍ଚିନ୍ ପେପର ବା ଆନ୍ସର ବୁକଲେଟ୍ରେ, ତେବେ ସେ ନେଇ ସେ ପରୀକ୍ଷା ପରିଚାଳକଙ୍କୁ ଜଣାଇବେ। 1133ଟି ସେଣ୍ଟର ହେଇଛି, 202ଟି ପରୀକ୍ଷା ପରିଚାଳନା ହବ୍ ହେଇଛି। ତା ସତ୍ତ୍ୱେ ବି କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ ହେଇଛି, ସିସିଟିଭି ମଧ୍ୟ ଲାଗିଛି ଏବଂ ସିସିଟିଭି ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ବ୍ୟବସ୍ଥିତ କରାଯାଇଛି। ମ୍ୟାଡାମ ରହିଛନ୍ତି, ପ୍ରତିକ୍ରିୟା ନେବି। 2 ବର୍ଷ ପରେ ଏକ୍ଜାମ ହେଉଛି, ଆପଣମାନଙ୍କ ଉପରେ ବି କୋଉଠି ନା କୋଉଠି ପ୍ରେସର ରହିଥିବ ନିଶ୍ଚିତ, କାରଣ ପ୍ରତ୍ୟକ୍ଷ ଭାବରେ ଏକ୍ଜାମ ହେଇନଥିଲା 2020 ପରଠୁ।
ନା, actually the pressure no, this is an opportunity for the students to get what they deserve actually. So this is the best opportunity. This is not at all what you are saying an obstacle. It is an opportunity.
କଣ କଣ ଚେକିଂ କରାଯାଉଛି, କଣ କଣ ଇନଷ୍ଟ୍ରକ୍ସନ ରହିଛି?
କିଛି ବ୍ୟାଗ୍ ସେମାନେ ନେବେନି, ଓନ୍ଲି ଟ୍ରାନ୍ସପାରେଣ୍ଟ ଜିନିଷ ନେବେ, ସାନିଟାଇଜର ନେବେ, ପାଣି ବୋଟଲ ନେବେ, ଆଡମିଟ୍ କାର୍ଡ ନେବେ, ବାସ୍, ଆଉ କିଛି ଜିନିଷ ନେବେନି। ଖୋଳ କାର୍ଡ ବାବା।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ପରୀକ୍ଷା ପରିଚାଳକ ମଧ୍ୟ କହୁଛନ୍ତି ଯେ କଣ କଣ ସେମାନଙ୍କୁ ନେବା ପାଇଁ ଆବଶ୍ୟକତା ରହିଛି ଏବଂ ଛାତ୍ରଛାତ୍ରୀମାନେ କଣ କଣ ନେଇକି ପରୀକ୍ଷା ମଧ୍ୟକୁ ଯାଇପାରିବେ। ଏବଂ ଇଏ ହେଉଛି ଶେଷ ସମୟର ପ୍ରସ୍ତୁତି, ଯୋଉଠିକି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଏବଂ 9ଟା ଠାରୁ ହିଁ ଆରମ୍ଭ ହେବ ସେମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ, ବର୍ଷଯାକର ପରିଶ୍ରମ, ଯୋଉ ପରିଶ୍ରମର ଫଳକୁ କି ସେମାନେ ସିଧାସଳଖ ଆପଣଙ୍କୁ କହିବି ଖାତାରେ ଲେଖିବେ ଏବଂ ଲେଖିବା ପରେ ପରେ ତାଙ୍କର ପରବର୍ତ୍ତୀ ଭବିଷ୍ୟତ ନିର୍ଦ୍ଧାରିତ ହେବ ଏଇ ଯୁକ୍ତ ଦୁଇ ଏକ୍ଜାମ ପରଠାରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।